କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ନିକଟସ୍ଥ ମୁଜାଙ୍ଗ ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ମୁଜାଙ୍ଗ ପଞ୍ଚାୟତର ରିପୋର୍ଟିଂ ଆମେ କରୁଛୁ। ଆମେ ଏଇ ସ୍ଥାନରେ ଦେଖୁଛୁ, ଏଇ ସ୍ଥାନରେ ଲୋକମାନେ କହୁଥିଲେ କି ମୁଜାଙ୍ଗ ପଞ୍ଚାୟତରେ ପାଖାପାଖି 633 ଭୋଟର୍ସ ସଂଖ୍ୟା ଅଛନ୍ତି ଏବଂ ସେମାନଙ୍କର ମଧ୍ୟରୁ ଆମେ ଦେଖୁଛୁ, ମୁଁ କ୍ୟାମେରାମ୍ୟାନକୁ କହିବି, ଅଧିକାଂଶ ଲୋକ ବର୍ତ୍ତମାନ ଭୋଟ ଦେଇନାହାନ୍ତି। ସେମାନେ ରାସ୍ତାରେ ବା ସେମାନେ କ୍ୟୁ ଲାଗିକି ଅଛନ୍ତି, ସେମାନେ ଧାଡ଼ି ବାନ୍ଧିକି ଅଛନ୍ତି। ପୁରୁଷମାନଙ୍କର ସଂଖ୍ୟା ମଧ୍ୟ ପାଖାପାଖି 100 150ରୁ ଉର୍ଦ୍ଧ୍ୱ ଏବଂ ମହିଳାମାନଙ୍କର ସଂଖ୍ୟା ମଧ୍ୟ ସେହିପରି, 100 150ରୁ ଉର୍ଦ୍ଧ୍ୱ ସଂଖ୍ୟକରେ ସେମାନେ ଧାଡ଼ି ବାନ୍ଧିକି ଅଛନ୍ତି। ସେମାନଙ୍କର ନମ୍ବର କେତେବେଳେ ଆସିବ ଏବଂ ସେମାନେ ବୁଥ ଭିତରକୁ ଯିବେ ଏବଂ ସେମାନେ ଭୋଟ ଦେବେ। ଖରାରେ ମଧ୍ୟ ମହିଳାମାନେ ଠିଆ ହେଇଛନ୍ତି। ଓକେ।
ଆଉ ପଞ୍ଚାୟତର ଆମର ଲୋକ ଆମେ ସମସ୍ତେ ଅଛୁ ଆଉ ଭୋଟ ଦେବାକୁ ଜାଗାରେ ଆସିଛୁ। ଆଉ ଭୋଟଟା ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ ଆମର ଅଫିସର ମାନେ ବି, ପୋଲିସ ପ୍ରଶାସନ ମଧ୍ୟ ଆମର ସହଯୋଗୀ ବି ଭଲ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆମର ଭୋଟ ଚାଲିଛି। ଆମେ ଶାନ୍ତି ଭାବରେ ଭୋଟ ଦେଉଛୁ।
ଆମର ଅସୁବିଧା ହେଲା, ପଞ୍ଚାୟତ ଅଫିସରେ ପ୍ରତ୍ୟେକ ବର୍ଷରେ ଭୋଟ ହେଉଥିଲା। ଏ ବର୍ଷରେ ଆମର ମୁଜାଙ୍ଗ ଜେଏଲସି ସ୍କୁଲରେ ପୋଲିଂ ଅଫିସର ମାନେ ସେଠି ଭୋଟ କରୁଛନ୍ତି, ଯାହାଫଳରେ ଲୋକ ଖରାକୁ ହନ୍ତସନ୍ତ ହେଲେଣି। ସକାଳୁ 7ଟାରୁ ଏବେ ଦିନ 1 ପରେ ହେଲାଣି। ସେଥିପାଇଁ ଏବେ ଯାକ ମଧ୍ୟ ଲୋକ 250ରୁ 300 ଲୋକ ଠିଆ ହେଇଛନ୍ତି, ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇ ଖରାରେ ସେମାନେ ହନ୍ତସନ୍ତ ହେଇକିରି ସେମାନଙ୍କ ଭିତରେ ଅଶାନ୍ତି ଦେଖାଯାଉଛି। ଆମେ ବିଡ଼ିଓକୁ ବି କହିଛୁ, ପଞ୍ଚାୟତ ଆମର ଏକ୍ସଟେନ୍ସନ୍ ଅଫିସର ଯେହେତୁ ପିଓ ବୋଲି କହନ୍ତି, ତାଙ୍କୁ ମଧ୍ୟ କମ୍ପ୍ଲେନ୍ କରାହେଇଛି। ଏ ଭୂତ ଯେ ଚେକିଂ କରୁଛନ୍ତି, ସେ ଯେଉଁ ଆମର ଯେଉଁ ଟିଚର, ତାଙ୍କୁ କ'ଣ ସେ ମଧ୍ୟ ତାଙ୍କୁ ମଧ୍ୟ କୁହାହେଲା। ଆଉ ସେ ମଧ୍ୟ ଏଇଟା ଆଉ କିଛି ତା ଭିତରେ ଆକ୍ସନ୍ ନେଇନାହାନ୍ତି, ଯାହାଫଳରେ ବାଧ୍ୟ ହୋଇ ଆମେ ସକାଳ 7ଟାରୁ ଆମେ ଏଠି ଛିଡ଼ା ହେଇ ଲାଇନ୍ରେ ଧାଡ଼ି ବାନ୍ଧି ଯାହା ସରିବା କଥା ସରିଲା। ଆଉ 200ରୁ 250, 250ରୁ 300 ପରେ ମଧ୍ୟ ଲୋକ ଖରାରେ ଆଜି ଗୋଟେ ଅଧେ ହେଲାଣି, ହନ୍ତସନ୍ତରେ ଲୋକ ଠିଆ ହେଇକିରି ଭୋଟ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ମନରେ ଉଣା ସେମାନଙ୍କର।
ବର୍ତ୍ତମାନ କେତେ ପୋଲିଂ ହେଲାଣି?
ବର୍ତ୍ତମାନ 310 ଦେଇସାରିଲେଣି।
କେତେ ପ୍ରତିଶତ?
ସରି ସାର୍?
କେତେ ପ୍ରତିଶତ ବର୍ତ୍ତମାନ ପୋଲିଂ ହେଲାଣି?
ବର୍ତ୍ତମାନ ଆପଣଙ୍କର 45% ହେଇସାରିଲାଣି। ଆଉ ଆମେ ଆଶା କରୁଛୁ 70% ପାଖାପାଖି ହେବ ବୋଲି। ଦେଖାଯାଉ, ପ୍ରସ୍ତୁତ ଅଛୁ ଆମେ।
ସାର୍, ଏଠି ମାସ୍କର କିଛି ଆବଶ୍ୟକ ପଡ଼ୁନି କି?
ନାଇଁ, ମାସ୍କ ପଡ଼ୁଛି ସାର୍। ଗହଳି ଯେଉଁ ଅଧିକ ରହୁଛି, ହଁ, ଆପଣଙ୍କର ଦେଖୁଛନ୍ତି, ଆମର ସିଙ୍ଗଲ ଡୋର୍ ରହୁଛି, ସେ ଦୃଷ୍ଟିରୁ ଟିକେ।
ମାନେ ଅଣନିଶ୍ୱାସୀ ହେବା ଫଳରେ ଆପଣ ମାସ୍କ ଘୁଞ୍ଚେଇ ଦେଇଛନ୍ତି।
ବ୍ୟବହାର କରୁଛୁ, କିନ୍ତୁ ବାଧ୍ୟ ହେଇ କାଢ଼ିବାକୁ ପଡ଼ୁଛି ଅଫିସ କାମ କରିବା।
ମହିଳାମାନେ ଠିଆ ହେଇଛନ୍ତି। ଓକେ, ଖରାରେ ମହିଳାମାନେ ଠିଆ ହେଇଛନ୍ତି। ସେମାନେ ଭୋଟ ଦେବା ପାଇଁ ବୋଲି ଏକ ପ୍ରକାର ଆକାଂକ୍ଷା, ଗୋଟେ ଶ୍ରଦ୍ଧା ମଧ୍ୟରେ ସେମାନଙ୍କର ଉଛୁଳି ଉଛୁଳି ପଡୁଥିବା ଦେଖିବାକୁ ମିଳୁଛି। ଏହି ସ୍ଥାନରେ ଦେଖୁଛୁ ଯେ ଗଭର୍ଣ୍ଣମେଣ୍ଟ ବା ସରକାର ଡିକ୍ଲେୟାର କରିଛି 7ଟା ଠାରୁ 12:30 କିମ୍ବା 1 ଭିତରେ ବୁଥ ବନ୍ଦ ହେବ। କିନ୍ତୁ ଆମେ ଏ ଯେଉଁ ଲମ୍ବା ଧାଡ଼ିକୁ ଦେଖିଲେ ଆମେ ନିଶ୍ଚିତ ଭାବରେ କହିବା କି ୟା କେବଳ ଗୋଟିଏ ନୁହଁ, ଦୁଇଟା ନୁହଁ, ପାଖାପାଖି 3ରୁ 4ଟା ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। ଏଇସବୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କୋଅପରେସନ କରିବା ପାଇଁ ପୋଲିସ ମହୋଦୟମାନେ ହେଲ୍ପ କରୁଛନ୍ତି, କୋଅପରେଟ୍ କରୁଛନ୍ତି। ପ୍ରିଜାଇଡିଂ ଅଫିସର ମାନେ ବର୍ତ୍ତମାନ ସେମାନେ ବାଣ୍ଟୁଛନ୍ତି ସେମାନଙ୍କର ଚିରକୁଟି, ଆଉ ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଭୋଟ ଦେଇପାରିବେ। ଆମେ ଚାରାଙ୍ଗୁଲ ଆମେ ଦେଖିବାକୁ ପାରୁଛୁ ଯେ ମୁଜାଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଲୋକମାନେ ସମସ୍ତେ ଏହି ସ୍ଥାନରେ ଆସୁଛନ୍ତି। କିନ୍ତୁ ଅଭିଯୋଗ ଥିଲା ଯେ ଇଏ ଯେଉଁ ସ୍କୁଲ ଘରେ ସେମାନେ ବୁଥ ରଖିଛନ୍ତି ଭୋଟ ଦେବା ପାଇଁ ବୋଲିକି କୌଣସି ଏକ ଶିକ୍ଷକ ଏହି ସ୍ଥାନରେ ସିଲେକ୍ଟ କରିଛି। କିନ୍ତୁ ତା ପୂର୍ବରୁ ପଞ୍ଚାୟତ ଅଫିସରେ କରାଯାଉଥିଲା। ପଞ୍ଚାୟତ ଅଫିସରେ ବଡ଼ ବିଲ୍ଡିଂ ଥିଲା ଏବଂ ସେଇ ସ୍ଥାନରେ ସେମାନେ ସୁରୁଖୁରୁ ଭାବରେ ଭଲ ଭାବରେ ଦେଇପାରୁଥିଲେ। ଏଇ ଯେଉଁ ଛୋଟ ଘରେ କଞ୍ଜେଷ୍ଟେଡ୍ ହେବା ଫଳରେ ଆପଣ ଦେଖିବାକୁ ପାରୁଛନ୍ତି, ଲୋକମାନେ ଠିକ୍ ଭାବରେ ଭୋଟ ଦେଇପାରୁନାହାନ୍ତି। କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।